ଖାତା କଲମ ଧରିବା ବଦଳରେ ଦା ଧରି ଘାସ କାଟିବାକୁ ପରିସ୍ଥିତି ବାଧ୍ୟ କରୁଛି। କଅଁଳ ଆଖିର ସ୍ୱପ୍ନ ଯେମିତି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସତେ ଯେମିତି ପାଠପଢ଼ାରେ ଡୋରି ବନ୍ଧା ପଡ଼ିଯାଇଛି। ଅଭାବ ଭିତରେ ଯେମିତି ହଜି ଯାଇଛି ପିଲାମାନଙ୍କର ଭବିଷ୍ୟତ। ପାଠ ପଢ଼ିବାର ସ୍ୱପ୍ନ, ସ୍କୁଲ ଯିବା ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପାଠ ପଢ଼ି ବଡ଼ ମଣିଷ ହେବାର ଇଚ୍ଛା ଯେମିତି ରୋଗିଣା ବାପାଙ୍କ ପାଖରେ ଅଟକି ଯାଇଛି।
ବାପାଙ୍କ ଦେହ ବର୍ଷେ ହେବ ଖରାପ ହେଇଗଲାଣି, ବ୍ରେନ୍ ଟ୍ୟୁମର୍ ହେଇଯାଇଛି। ଆଉ ବାପା ଏକାଟିଆ ଖଟୁଥିଲେ। ଆମେ ଭାଇ ଭଉଣୀ ଚାରିଜଣ, ଆଉ ଆମର ଚଳିବାକୁ ଅସୁବିଧା ହେଉଛି। ଆମେ ଗାଈ ପାଳିକି ଚଳୁଛୁ। ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ଖୁସିରେ ଚଳନ୍ତୁ।
ବଡ଼ଚଣା ବ୍ଲକ ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତ ଅସିଆଗଡ଼ା ଗାଁର ରାଜକିଶୋର ମହାନ୍ତି 40 ବର୍ଷ ବୟସରେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ଦୀର୍ଘ ଗୋଟେ ବର୍ଷ ହେବ ରୋଗଶଯ୍ୟାରେ ପଡ଼ିଛନ୍ତି ରାଜକିଶୋର। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିର ଏପରି ଅବସ୍ଥାରେ ହସ ଖୁସିର ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ତାଙ୍କର ତିନି ଜଣ ଝିଅ, ଗୋଟିଏ ପୁଅ ଥିବାବେଳେ ତିନି ଜଣ ସ୍କୁଲରେ ପାଠ ପଢ଼ୁଛନ୍ତି। ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ରାଜକିଶୋରଙ୍କ ସ୍ତ୍ରୀ। ଧୀରେ ଧୀରେ ରାଜକିଶୋରଙ୍କ ଅବସ୍ଥା ଗୁରୁତର ହେଉଥିବା ବେଳେ ଡାକ୍ତର ମଧ୍ୟ ତାଙ୍କ ଅପରେସନ ହୋଇପାରିବନି ବୋଲି ମନା କରିଦେଇଛନ୍ତି। ଚାଳ ଛପର ଘରେ ମୃତ୍ୟୁର ଅପହଞ୍ଚ ଇଲାକାକୁ ସତେ ଯେମିତି ଅପେକ୍ଷା କରିଛନ୍ତି। ଅସହ୍ୟ ଯନ୍ତ୍ରଣା ଭିତରେ ଜୀବନ କାଟୁଛନ୍ତି ରାଜକିଶୋର। ତାଙ୍କର ସେ କଷ୍ଟ ଓ ଯନ୍ତ୍ରଣାର ଚିତ୍କାର କାହା ପାଖରେ ପହଞ୍ଚି ପାରୁନି। ସେମିତି ଭଙ୍ଗା ଦୋଦରା ଘରେ ପଡ଼ି ରହି ମରଣକୁ ଅପେକ୍ଷା କରିଛନ୍ତି ରାଜକିଶୋର।
ତା ମୁଣ୍ଡରେ ଟ୍ୟୁମର୍।
କେତେ ଦିନ ହେବ ପଡ଼ିଛି?
ବର୍ଷେ ହେବ। ଯାହା ଥିଲା ସବୁ ପଇସା ସବୁ ଡକ୍ଟର ଖର୍ଚ୍ଚ ହେଇଗଲା ମେଡ଼ିକାଲରେ, ଆଉ ଏଇଠି କିଛି ନାହିଁ ହାତରେ। ଆଉ କେମିତି ଚଳି, ହଇରାଣ ମଇରାଣ ହେଇ ଚଳୁଛନ୍ତି ସେମିତି। ଆଉ ସେଇ ଚାଉଳ ଗଣ୍ଡେ ମିଳୁଛି, ନଗେଇଖିଆ ନାହିଁ, ତେଲ ଲୁଣ ନାହିଁ, ଆଉ କେଉଁଠୁ ଆସିବ? ତାର ଖଟୁଥିଲା, ତାର ଛୁଆ ଭଲରେ ଚଳୁଥିଲେ, ଏମିତି ହଇରାଣ ହେଉଛନ୍ତି ଆଉ।
ମହାନ୍ତି ଆଉ ସେ ମୋ କକା ହେବେ। ତାଙ୍କ ବ୍ରେନ୍ ଟ୍ୟୁମର୍ ହେଇଛି, ବର୍ଷେ ଉପରେ ହେବ ବ୍ରେନ୍ ଟ୍ୟୁମର୍ ହେଇଛି। ତାଙ୍କର ଚାରୋଟି ପିଲା ଅଛନ୍ତି। ଆଉ ସେ ଚଳିବାର ଟିକେ ଚଳିପାରୁନାହାନ୍ତି, ଗାଈ ପାଳିକି ଚଳୁଛନ୍ତି। ତାପରେ ତାଙ୍କୁ ଟିକେ ସରକାର କିଛି ସାହାଯ୍ୟ କଲେ ତାଙ୍କୁ ଖୁସି ପ୍ରଦାନ ହୁଅନ୍ତା। ସେ ଏବେ ଯାହା ପଇସା ରଖିଥିଲେ ସେ ସବୁ ମେଡ଼ିକାଲରେ, ହସ୍ପିଟାଲ ଯାଇକି ସବୁ ଖର୍ଚ୍ଚ କରିସାରିଲେଣି। ଏବେ ତାଙ୍କ କତିରେ ପଇସା ପତ୍ର କିଛି ନାହିଁ। ତାକୁ ଟିକେ ସାହାଯ୍ୟ କଲେ ଟିକେ ଖୁସିରେ ରହିବେ ଆଉ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ରାଜକିଶୋରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ଆକାଉଣ୍ଟ ନମ୍ବରଟି ହେଉଛି 35865464197, IFSC code SBIN0012056।
ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଦୀର୍ଘ ବର୍ଷେ ହେବ ରୋଗଶଯ୍ୟାରେ ପଡ଼ିଛନ୍ତି। ସେପଟେ ଯାହା ଆର୍ଥିକ ସଞ୍ଚୟ ଥିଲା ସବୁ ମେଡ଼ିକାଲରେ ଖର୍ଚ୍ଚ କରିସାରିଲେଣି। ଏପଟେ ତିନି ଜଣ ପିଲା ତାଙ୍କର ସ୍କୁଲରେ ପାଠ ପଢ଼ୁଥିବା ବେଳେ ତାଙ୍କ ପଢ଼ିବା ପାଇଁ ସରକାର କିମ୍ବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ସାହାଯ୍ୟ କରନ୍ତେ, ତାହେଲେ ଏ ପରିବାରର ଦୁଃଖ ଦୂର ହୁଅନ୍ତା। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।